କୋରାପୁଟ ରେଲୱେ ଷ୍ଟେସନରୁ ଏବେ ବାହାରକେ ଆସିଲୁନ। ଆଉ ଏବେ ଥଣ୍ଡା, ବାପରେ, ଏତେ ଲାଗୁଛେ ଥଣ୍ଡା ଏନ। କିଛି ତମର ଜ୍ୟାକେଟ ଫାକେଟ, ତମର ସାଲ୍ ସ୍ୱେଟର କିଛି କାମ ନାଇଁ ଦିଏ ଇନ, ଯେତେ ଥଣ୍ଡା ଲାଗୁଛେ। ଟ୍ରେନରେ ଆଇଲା ବେଲେ ଯେତେ ଥଣ୍ଡା ଲାଗୁଥିଲା ଇଏ। ଏବେ ଟ୍ରେନ୍ ଷ୍ଟେସନରୁ ବାହାରିକିରି ବସ୍ ଷ୍ଟପ୍ ଆରୁ ଆମେ ଯାଉଛୁ ଏଟା। ମୁମ୍ବାଇ ବାଲା ବସ୍ତି। ଇନ ଗୋଟେ ଅଜବ ଟାଇପର ବସ୍ ଦେଖବାର୍ ଲାଗି ମିଲୁଛେ ପୁରା। ଆମର ଆଡ଼େ ଗୋଟେ ଅଲଗା ଅଲଗା ଦିଶଛି, ଇନ ଗୋଟେ ଅଲଗା ଦେଖୁନ୍। ସିମିଲିଗୁଡ଼ା ଯିବାର ଅଛି। ଏଟା ଦେଖିପାରୁଥିବେ, ଇନ ଏଇ ବସ୍ରେ ଆମେ ଗୋଟେ ଜାଗାକେ ଯିମୁ, ସିମିଲିଗୁଡ଼ା। ଏଡ଼ର ବସ୍ ମାନେ ଦେଖୁନ୍ କେନ୍ତା ଦିଶୁଛେ। ଏଟା କୋରାପୁଟର ପୁରା ରେଲୱେ ଷ୍ଟେସନ ରାସ୍ତାରେ ଠିଆ ହେଇଛେ ଇନ। ଯାଉ, ବସ୍ରେ ଯିମା, କେନ୍ତା ଲାଗୁଛେ ଦେଖମା। ଏଇଟା ଦେଖୁନ୍, ବସ୍ରେ ଗଲା ବେଲେ କେତେ ବଢ଼ିଆ ଭିଉ ମାନେ ଅଛି। ଆଉ ପୁରା ମସ୍ତ ଡ୍ୟାମ୍ ବାଗି ଦିଶୁଛେ ଏଇଟା। ଇଆଡ଼ର ବସ୍ ମାନେ ଦେଖିଲେ ଉଡ଼ା ଉଡ଼ା ବସ୍ ମାନେ ଦିଶୁଛେ। ମୁଇଁ ଏବେ ପଲେଇ ଆସିଲିନ ସିମିଲିଗୁଡ଼ା, ଆଉ ଏରା ଦାଦା ଆସିଛନ୍, ତାଙ୍କର ଫ୍ୟାମିଲି ଧରିକିରି ଏଇଟା ନେଇ ଆସିଛନ୍। ଆଉ ଏନୁ ଯିମୁ ଆମେ ଦେଓମାଲି ହିଲ୍। ଏବେ ଆମର ସିମିଲିଗୁଡ଼ାରେ ଆମର ପ୍ୟାକିଂ ଫ୍ୟାକିଂ ସବୁ ସରିଗଲା। ଏବେ ଆମେ ଯିମୁ ଦେଓମାଲି ହିଲ୍ସ। ଆଉ ଦେଓମାଲି ହିଲ୍ସରେ ଆପଣଙ୍କୁ ଗଲା ବାଟେ ଯେନ୍ ସିନେରୀ ମାନେ ଯେନ୍ ଥିବା, ସେଟା ମାନେ ଦେଖାମୁ ଆମେ। ଏଇଟା ଆମର ପୁତୁରା ଅଛନ୍, ଦିନ ଆର୍ଟସ ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କର ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରୁନ୍। ସବୁ ଭିଡ଼ିଓ ସେ ବି ଛାଡ଼ବେ। ଏଟା ଦାଦା ଘରନ ଆମେ ଫ୍ରେଶ୍ ଫ୍ରେଶ୍ ହେଇକିରି ଖାନା ପିନା ସାରିକିରି ବାହାରମୁ ଏଥର। ଆଗକେ ଦେଖୁନ୍। ମୁଁ ଏବେ ଯାଉଛି ସିମିଲିଗୁଡ଼ାରୁ ଆମର ଦାମନଯୋଡ଼ି। ସେ ରାସ୍ତାରେ ଯୋଉ ବସ୍ ଭିଉଟା ଅଛି, ଦେଖନ୍ତୁ କେମିତି ଲାଗିବ। ବହୁତ ସୁନ୍ଦର ସୁନ୍ଦର ପାହାଡ଼ ମାନେ ସବୁଆଡ଼େ ଚାହିଁ ଦେଖିବ, ପୁରା ପାହାଡ଼ ମାନେ ଅଛି।
ସେନ୍ ଆମେ ପଳେଇ ଆଇଲୁ ନ ବାଇଗୁଡ଼ାକେ, ଯେନ୍ ଇନୁ ଆମେ ଦାଦା ଜଣଙ୍କର ସାଙ୍ଗେ ଦେଓମାଲି ଯିମୁ। ଆଉ ଇନ ଦେଖୁନ୍ କେନ୍ତା ହିଲ୍ ମାନେ ଅଛି, କେନ୍ତା ମସ୍ତ ନେଚର, କେନ୍ତା ବ୍ୟୁଟିଫୁଲ ଦିଶୁଛି ଚାରିଆଡ଼େ। ଚାରିଆଡ଼େ ଖାଲି ପାହାଡ଼ ପାହାଡ଼, ଯେନ୍ ଆଡ଼େ ଦେଖିବେ ଖାଲି ପାହାଡ଼।